ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ସ୍ମାଇଲ୍ ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆମେ ଆଜି କଟକ ଫେମସ୍ ଦହିବରା ବନେଇବା। ଦହିବରା ବନେଇବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ। ଆସନ୍ତୁ ଆମେ ଏବେ ଦହିବରା ବନେଇବା ପାଇଁ ପ୍ରୋସେସ୍ ଦେଖିନେବା। ଦହିବରା ବନେଇବା ପାଇଁ ମୁଁ ଏଠି ରାତିରୁ ଗୋଟେ ଗିନା ବିରିକୁ ଭଲସେ ଧୋଇ, ପରିଷ୍କାର କରି ଧୋଇ ରାତି ଯାକ ଭିଜିବା ପାଇଁ ଛାଡ଼ି ଦେଇଥିଲି। ସକାଳେ ଦେଖନ୍ତୁ, ବିରି ଭଲସେ ବତୁରି ଯାଇଛି, ଫୁଲି ଯାଇଛି ବିରିଟା। ଏବେ ବିରିକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇକି ବାଟି ନେବା। ସେଥିରେ ଖଣ୍ଡେ ଅଦା ଆଉ ଖଣ୍ଡେ ପିଆଜ ଆଉ ଗୋଟେ ଚାମଚ ଜିରା ଆଉ 2ଟା କଞ୍ଚା ଲଙ୍କା ଦେଇ ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇ ନେବା। ତ ବ୍ୟାଟରଟା ଟିକେ ଖଦଡ଼ା ହେବା କଥା, ମୋର ଟିକେ ପାଣିଆ ହେଇଗଲା। ଆପଣମାନେ ଟିକେ ଖଦଡ଼ା କରି ବାଟିବେ, ଯେମିତି ବରା ବନେଇବା ପାଇଁ ଆପଣମାନଙ୍କୁ ସୁବିଧା ହେବ। ଏଠି ମୁଁ ଗୋଟେ ଛୋଟ ଗିନାରେ ଅଧ ଗିନା ସୁଜି ନେଇଛି। ସେଥିରେ କିଛି ଜିରା, ସେ ଯେଉଁ ସୁଜି ବାଟରେ କିଛି ଅଧ ଗିନା ସୁଜି ଆଉ କିଛି ଜିରା ଆଉ କିଛି ଲୁଣ ଦେଇକି ସ୍ୱାଦ ଅନୁସାରେ ତାକୁ ଗୋଳେଇକି 10-15 ମିନିଟ୍ ପାଇଁ ଛାଡ଼ିଦେବା, ସୁଜିଟା ଯେମିତି ଟିକେ ଫୁଲିବ। ଆଉ ସୁଜି ଫୁଲିଗଲାଣି ଦେଖନ୍ତୁ। ଆଉ ଏବେ ଆମେ ଖାସ୍ତା ହେବା ପାଇଁ, ବରାଟା ଟିକେ ନରମ ହେବା ପାଇଁ ସେଥିରେ ଆମେ ଖାଇବା ସୋଡ଼ା ଦେବା। ଖାଇବା ସୋଡ଼ା ଦେଇ ଭଲସେ ଗୋଳେଇ ନେବା। ଏବେ ଏଇଠି ତେଲ ଗରମ କରିଥିଲି, ସେ ତେଲରେ ଯେଉଁ ବ୍ୟାଟରକୁ ଧୀରେ ଧୀରେ କରି ଗୋଟେ ଗୋଟେ ଦେବା। ମୋ ବ୍ୟାଟରଟା ଟିକେ ପାଣିଆ ହେଇଗଲା, ସେଥିପାଇଁ ମୋର ଗୋଲ ସେପ୍ ହେଇପାରିଲାନି କି ମଝିରେ ହୋଲ୍ ବି ମୁଁ କରିପାରିଲିନି। ଆପଣମାନେ ଯଦି ଟିକେ ଖଦଡ଼ା କରି ବାଟିବେ, ବରାଟା ସେପ୍ ବି ଭଲ ହେବ ଆଉ ମଝିରେ ହୋଲ୍ ବି କରିହେବ। ହୋଲ୍ କଲେ ବରାଟା ଭଲସେ ସିଝିଯିବ ଭିତରେ। ମୋର ବରା ଏଠି ବନିଗଲାଣି। ଏବେ ତାକୁ ଗୋଟିଏ ଅଲଗା ଜାଗାକୁ ବାହାର କରିନେବା। ଭଲସେ ବନିଯାଇଛି, ଛାଣି ସାରିଲାଣି। ଥଣ୍ଡା ହେବା ପାଇଁ ଛାଡ଼ିଦେବା ବରାକୁ। ଏଇଠି ମୁଁ ହାତରେ ଭାଙ୍ଗିକି ଦେଖାଉଛି ବରାଟାକୁ। ଦେଖନ୍ତୁ କେତେ ବଢ଼ିଆ ସେ କ୍ରିସ୍ପି ହେଇଛି, ଭିତରୁ ପୁରା ନରମ ହେଇକି ବଢ଼ିଆ ସେ ବରାଟା ବନିଛି। ଏବେ ଆସନ୍ତୁ ଆମେ ବରାଟା ଭିଜିବା ପାଇଁ ପାଣି ଗରମ କରିବା। ମୁଁ ସେଥିପାଇଁ ଗୋଟେ ଛୋଟ ପ୍ୟାନ୍ରେ ପାଣି ଗରମ ହେବାକୁ ଛାଡ଼ି ଦେଇଛି। ଯେତେବେଳେ ଆମେ ଦେଖିବା ପାଣି ଗରମ ହେଇଗଲାଣି, ପାଣି ଫୁଟିଲାଣି, ଗରମ ହେଇଗଲା, ସେଥିରେ ଆମେ ଯେଉଁ ଛାଣିକି ରଖିଥିଲେ ବରା ଗୋଟେ ଗୋଟେ କରି ସେଥିରେ ଦେଇଦେବା। ସେ ପାଣିରେ ସବୁ ବରାକୁ ଦେଇଦେବା। ପାଣିରେ ଦେଇକି ଆମକୁ ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବା, କାହିଁକିନା ବରାଟା ପାଣି ଟାଣିବ। ଆଉ ତାପରେ ଆମେ ତାକୁ ବାହାର କରିବା। ଅଧଘଣ୍ଟା ପରେ ଦେଖନ୍ତୁ, ବରାକୁ ମୁଁ ଚିପୁଛି, ଯେତିକି ଏକ୍ସଟ୍ରା ପାଣି ଅଛି ତାକୁ ମୁଁ ବାହାର କରିଦେବି, କାହିଁକିନା ବରାଟା ନରମ ହେଇଯାଇଛି ପାଣିରେ ଭିଜିକି। ବେଶୀ ଜୋର ଚାପିବନି, ହାଲକା ହାତରେ ଟିକେ ଚାପିକି ଏକ୍ସେସ୍ ୱାଟର୍ ତାକୁ ବାହାର କରିଦେବା। ବାହାରିଲା ପରେ ଏବେ ଆସନ୍ତୁ ଆମେ ଦହିବରା ଦହିକୁ ଛୁଙ୍କ ବନେଇବା ପାଇଁ ଆରମ୍ଭ କରିବା। ମୁଁ ଏଠି ଗୋଟେ ଛୋଟ ପ୍ୟାନ୍ରେ କିଛି ତେଲ ଦେଇ ଗରମ ହେବାକୁ ରଖିଦେଲି। ଗରମ ହେଲା ପରେ ସେଥିରେ ଆମେ ଗୋଟିଏ ଲଙ୍କା ଆଉ ସୋରିଷ ଆଉ ଭୃସଙ୍ଗ ପତ୍ର, ପଞ୍ଚ ଫୁଟଣ ଏସବୁ ଦେଇକି ଟିକେ ଭଲସେ ଛୁଙ୍କ ଦେଇଦେବା ଦହିରେ। ଦହି ଛୁଙ୍କ ହେଇଗଲା ପରେ ସେଥିରେ ଏବେ ଆମେ ଜିରା ଲଙ୍କାଗୁଣ୍ଡ ଗୋଟେ ଚାମଚ ଆଉ ରାଗ ଲଙ୍କାଗୁଣ୍ଡ ଗୋଟେ ଚାମଚ ଆଉ ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ଲୁଣ ଦେଇକି ତାକୁ ଗୋଳେଇ ଦେବା। ଆଉ ଆମେ ଯେଉଁ ଭିଜେଇକି ଯେଉଁ ରଖିଥିଲୁ ବରା, ତାକୁ ସବୁ ଆମେ ଏବେ ଦହିରେ ଦେଇଦେବା। ଦହି।
ଦେଇ ସାରିଲା ପରେ ତାକୁ ଆମେ କିଛି ଡେକୋରେଟ୍ କରିବା ପାଇଁ କିଛି ପିଆଜ ଆଉ କିଛି କାକୁଡ଼ି ଆଉ ଗ୍ରେଟ୍ କରି ରଖିଥିବା ଗାଜରକୁ ଦେଇକି ତା ଉପରେ ସଜେଇଦେବା। ଆଉ ଲାଷ୍ଟରେ ଏବେ ଆମେ କିଛି ଗୁଣ୍ଡ ସେଉକୁ ଉପରେ ଦେଇଦେବା। ପକାଇ ସାରିଲା ପରେ ଯେଉଁ ଆଳୁଦମ ବନେଇଥିଲି, ସେ ଆଳୁଦମ ବି ତା ଉପରେ ଟିକେ ଦେଇଦେବା। ଆଉ ଲାଷ୍ଟରେ ତା ଉପରେ ଟିକେ ଗୁଣ୍ଡ ସେଉ ଦେଇଦେବା ଆଉ ଉପରେ ଟିକେ କଳା ଲୁଣ ଛିଞ୍ଚିଦେବା। ଏବେ ତ ଆମର ରେଡ଼ି ହେଇଗଲା। କିନ୍ତୁ ଯେତେ ଖାଇଲେ ବି ବଜାରରେ ଆମେ ଯେମିତି ଖାଉଛେ ଦହିବରା, ସେମିତି ଫ୍ଲେଭର୍ ନ ଆସିଲେ ଆମକୁ ଏତେ ଭଲ ବି ଲାଗିବନି। ଚାଲନ୍ତୁ, ଆମେ ଆଜି ମାର୍କେଟ ଷ୍ଟାଇଲ୍ ବନେଇବା। ଯେମିତି ମାର୍କେଟରେ ଠୋଲିରେ ଦେଉଛନ୍ତି, ତା'ର ମଜା ନେବା। ଦହିବରାଟା ଖାଇଲେ ସେମିତି ମଜା ଆସିଯିବ, ଯେମିତିକି ଆମେ ମାର୍କେଟରେ ଦହିବରା ଖାଉଛେ। ସେଥିପାଇଁ ମୁଁ ଏଠି ଠୋଲିରେ କିଛି ଦହିବରା କାଢ଼ି ଦେଇଛି। ସେଥିରେ ଜିରା ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ଆଉ ଲୁଣ ଟିକେ, ଯେଉଁ ଗ୍ରେଟ୍ କରିକି ରଖିଥିଲି ଗାଜର, କାକୁଡ଼ି ଆଉ ପିଆଜ ତା ଉପରେ ଟିକେ ଟିକେ ଦେଇ ନେବା। ଆଉ ଲାଷ୍ଟରେ ତା ଉପରେ ଆମେ ଯେଉଁ ଭଜା ସେଉ, ଗୁଣ୍ଡ ସେଉ ରଖିଥିଲେ, ଛଣା ସେଉ ଆଉ କଳା ଲୁଣ ତା ଉପରେ ଛିଞ୍ଚିକି ଦେଇଦେବା। ଆଉ ଲାଷ୍ଟରେ ଆମେ ଯେଉଁ ଗୁଣ୍ଡ ସେଉ ରଖିଥିଲେ, ତା ଉପରେ ଟିକେ ଟିକେ ଦେଇଦେବା। ଏବେ ହେଇଗଲା ଆମର ମାର୍କେଟ ଷ୍ଟାଇଲ୍ ଦହିବରା, କଟକ ଫେମସ୍ ଦହିବରା। ଯେମିତି ଆମେ ମାର୍କେଟରେ ଖାଉଛେ, ଏମିତି ଠୋଲିରେ ଖାଇଲେ ମାର୍କେଟରେ ଦହିବରା ଖାଇଲା ଭଳିଆ ଫିଲ୍ ହେବ। ଆପଣମାନଙ୍କୁ ଯଦି ମୋ ରେସିପି, ମୋ ଚ୍ୟାନେଲରେ ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।